ମନରେ ପ୍ରଶ୍ନ ଉଠୁଥିବ, ଆଜିର ତାର୍କିକ ବିଷୟ ଆନନ୍ଦଦାୟୀ ଶିକ୍ଷଣ ଉପରେ, ହେଲେ ମୁଁ କାହିଁକି ଧର୍ମ, ବିନୟ, ସୁଖ ଓ ଧନ ବିଷୟରେ କହୁଛି? ହଁ, ଏଥିପାଇଁ କହୁଛି, ଆମେ ଯଦି ପ୍ରଥମ ପାହାଚ ନ ଚଢ଼ି ଶେଷ ପାହାଚ ଚଢ଼ିବା କଥା ଚିନ୍ତା କରିବା, ତାହା ବୃଥା। ପ୍ରଥମ ପାହାଚ ମାନେ ହେଉଛି ବିଦ୍ୟା, ଯାହା ଆମକୁ ନିଶ୍ଚିତ ଭାବରେ ଗ୍ରହଣ କରିବାକୁ ପଡ଼ିବ, ଯାହାକୁ ପ୍ରାପ୍ତ କଲେ ଜୀବନରେ ପୂର୍ଣ୍ଣତା ଅଛି। ଚାଣକ୍ୟ ନିଜ ଶ୍ଲୋକରେ କହିଲେ, ପିତା ମାତା ଶତ୍ରୁ ପିତା ବୈରୀ ଯେନ ବାଳ ନ ସଭା ମଧ୍ୟେ ହଂସ ମଧ୍ୟ ବକୋ ଯଥା। ଅର୍ଥାତ୍ ଯେଉଁ ପିଲା ପାଠ ସେ ତାର ପିତାମାତାଙ୍କ ପାଇଁ ଶତ୍ରୁ ହୋଇଥାଏ, ସେ ସଂସାରରେ ଶୋଭା ପାଏ ନାହିଁ, ଯେମିତି ହଂସ ଦଳରେ ବକମାନେ ସୁନ୍ଦର ଦେଖାଯାଆନ୍ତି ନାହିଁ। ତେଣୁ ବିଦ୍ୟାକୁ ଆମକୁ ନିଶ୍ଚିତ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଯେତେବେଳେ ଆମ ମନ ଖୁସିରେ ଥାଏ, ଆମକୁ କାର୍ଯ୍ୟ କରିବାକୁ ଭଲ ଲାଗେ। ଆପଣମାନେ ନିହାତି ଅନୁଭବ କରିଥିବେ, କାର୍ଯ୍ୟଟି ସହଜରେ ହୁଏ, ନୂତନ ଚିନ୍ତାର ପରିପ୍ରକାଶ ହୋଇଥାଏ। ମନ ଖୁସିରେ ଥିଲେ ପଖାଳ ଭାତରେ ବି ଘିଅ ଅନ୍ନର ସ୍ୱାଦ ଆସିଥାଏ। ସେଥିପାଇଁ ଗୋଟେ ସୁନ୍ଦର ଲୋକକଥା ଅଛି, ମନ ଯାହାର ରଙ୍ଗା, ଗାଡ଼ିଆ ତା ପାଇଁ ଗଙ୍ଗା। ଏହି ମନକୁ ରଙ୍ଗେଇବା ପାଇଁ ଦରକାର ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି। ଶିକ୍ଷାର୍ଥୀଟିଏ ଶିକ୍ଷାକୁ ବୋଝ ନ ଭାବି ଯେଉଁଠି ଶିଖିବାର ଆଗ୍ରହ ପ୍ରକାଶ କରୁଥିବ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିଖିବାର ବେଗ ଏବଂ ଶିଖିବାର ତରିକା ଅଲଗା ଅଲଗା ହୋଇଥିବାରୁ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ନିହାତି ଆବଶ୍ୟକ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ପିଲାଟିଏ ବିଦ୍ୟାଳୟକୁ ଆସିଲେ ପ୍ରଥମେ ତା ପାଇଁ ଦରକାର ସଶକ୍ତ ସୁନ୍ଦର ଶ୍ରେଣୀ ଗୃହଟିଏ, ଯାହା ଚିତ୍ର ବିଚିତ୍ର ରଙ୍ଗ ବେରଙ୍ଗରେ ତାର ଶିକ୍ଷଣୀୟ ଭାବକୁ ରଙ୍ଗୀନ କରୁଥିବ ଏବଂ ତା ପାଇଁ ଖେଳିବା ପାଇଁ ଦରକାର ଖେଳ ପଡ଼ିଆଟି ଏବଂ ଖେଳ ସାମଗ୍ରୀ ଏବଂ ତା ସାଙ୍ଗକୁ ଶିଖିବା ପାଇଁ ଶିକ୍ଷଣୀୟ ସାମଗ୍ରୀ। ଆଧୁନିକ ଶିକ୍ଷାରେ କମ୍ପ୍ୟୁଟରର ପ୍ରବେଶ ଓ ନୂତନ ଜ୍ଞାନ ବିଜ୍ଞାନ ଯୁକ୍ତ ଯନ୍ତ୍ରପାତିର ପ୍ରବେଶ ଶିକ୍ଷାକୁ ଯେଉଁ ସହଜ, ସରଳ ଓ ସୁବୋଧ କରି ଗଢ଼ି ତୋଳିଛି, ତାହାକୁ ବିଦ୍ୟାଳୟରେ ପ୍ରବେଶ କରାଇବା ନିହାତି ଦରକାର। ପିଲାଟି ଲେଖି ନପାରେ, ହୋଇପାରେ ସେ କମ୍ପ୍ୟୁଟର ଚଲାଇବାରେ ଧୁରନ୍ଧର। ତାକୁ ଯଦି ସେଇ ଭିତ୍ତିଭୂମିଟି ଦିଆ ନଯାଏ, ସେ ଶିଖିବ କିପରି? ସେ ଜାଣିବ କିପରି? ସେଥିପାଇଁ ସବୁ କ୍ଷେତ୍ରରେ ଭିତ୍ତିଭୂମି ଦେବା ସମସ୍ତଙ୍କୁ ଦରକାର। ମୁଁ ଆପଣମାନେ ଖରାପ ଭାବିପାରନ୍ତି, ଭଲ ବି ଭାବିପାରନ୍ତି, କିନ୍ତୁ ନିରାଟ ସତ୍ୟ କଥା। ବିଦ୍ୟାଳୟର ଭିତ୍ତିଭୂମିରେ ଯେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ହଜି ଯାଇଛନ୍ତି, ଯେଉଁମାନେ ବିଦ୍ୟାଳୟର ମସ୍ତିଷ୍କ। ମସ୍ତିଷ୍କ ବିନା ଏକ ଶରୀରର ପରିକଳ୍ପନା ବୃଥା। ବିଦ୍ୟାଳୟରେ ଶିକ୍ଷକର ଅଭାବ ଆନନ୍ଦଦାୟୀ ଶିକ୍ଷଣ କ୍ଷେତ୍ରରେ କେତେ କେତେ ଅନୁକୂଳ, ଆପଣମାନେ ନିଜେ ବିଚାର କରନ୍ତୁ। ସୁରଭି ମାଧ୍ୟମରେ ଓଡ଼ିଶାର ଜ୍ଞାନୀ ଗୁଣୀ ବିଶେଷ କିଛି ଶୁଣୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି ତ ମୋର ପ୍ରାର୍ଥନା ରହିବ, ବିଦ୍ୟାଳୟରେ ରଙ୍ଗୀନ କାନ୍ଥ, କମ୍ପ୍ୟୁଟର, ଆଧୁନିକ ଯନ୍ତ୍ରପାତି ସହ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସ୍ଥାନ ଦିଅନ୍ତୁ। ହଁ, କହୁ କହୁ ଅନେକ କଥା କହିଦେଲି। ପିଲାମାନେ ନିଜ ନିଜ ଭିତରେ କୁହାକୁହି ହୁଅନ୍ତି, ଘୋଡ଼ା ଥିବା ଲୋକକୁ ଶିଙ୍ଘ ନାହିଁ। ଅର୍ଥାତ୍ ଶିଖିବାର ଆଗ୍ରହ ଅଛି, ହେଲେ ଭିତ୍ତିଭୂମି ନାହିଁ। କିନ୍ତୁ ବର୍ତ୍ତମାନ ସରକାରଙ୍କ 5ଟି ସ୍କୁଲ ଯୋଜନାରେ ପିଲାମାନଙ୍କୁ ଭିତ୍ତିଭୂମିର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି, ଯାହା ବିଶ୍ୱସ୍ତରରେ ଏକ ଉଦାହରଣ। ଏବେ ଆମେ ନିଜେ ପଢ଼ୁଛୁ, ନିଜେ ବୁଝିପାରୁଛୁ। ଏହି ଭିତ୍ତିଭୂମିର ବିକାଶ ଆମ ଶିକ୍ଷଣ କ୍ଷେତ୍ରରେ କେତେ ଯେ ଅନୁକୂଳ ପ୍ରଭାବ ପକାଉଛି, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଶେଷରେ ଏତିକି କହି ମୁଁ ମୋର ବକ୍ତବ୍ୟର ବିରାମ ଦେବି। ସୁନ୍ଦର ଦିଶିବ ଭାରତ ଆମର, ସୁନ୍ଦର ଦିଶିବ ଭାରତ ଆମର, ଶିକ୍ଷାର ହେବ ପ୍ରସାର। ଗୁଣାତ୍ମକ ଶିକ୍ଷା ଆନନ୍ଦଦାୟୀ ନିଶ୍ଚୟ ହୋଇବ ଏଥର। ଗୁଣାତ୍ମକ ଶିକ୍ଷା ଆନନ୍ଦଦାୟୀ ନିଶ୍ଚୟ ହୋଇବ ଏଥର। ଭିତ୍ତିଭୂମି ଦରକାର, ଭିତ୍ତିଭୂମି ଦରକାର। ଜୟ ହିନ୍ଦ, ବନ୍ଦେ ମାତରମ୍।